ସେଦିନ ସେ ପୁରା ଦେଶକୁ କନ୍ଦାଇଥିଲେ। ଆଜି ତାଙ୍କ ପାଇଁ ଶାଶୁ ଶ୍ୱଶୁର କାନ୍ଦିଲେ। ଶହୀଦ ଯବାନଙ୍କ ପତ୍ନୀ ସବୁ ନେଇ ଚାଲିଗଲେ। ଶାଶୁ ଶ୍ୱଶୁରଙ୍କୁ ଛାଡ଼ି ବାପ ଘରକୁ ପଳାଇଲେ। ହଁ ଦର୍ଶକ ବନ୍ଧୁ, ପ୍ରାୟ ସପ୍ତାହେ ତଳର ସେହି ଦୃଶ୍ୟକୁ ଅନେକ ହୁଏତ ଭୁଲି ନଥିବେ। ସେଦିନ ଯେତେବେଳେ ଶହୀଦ ଯବାନଙ୍କ ପତ୍ନୀ ଲୁହଭରା ଆଖିରେ କୀର୍ତ୍ତିଚକ୍ର ସମ୍ମାନ ଗ୍ରହଣ କରୁଥିଲେ, ପୁରା ଦେଶବାସୀ ଭାବୁକ ହୋଇପଡ଼ିଥିଲେ। ଗତବର୍ଷ ସିଆଚିନ୍ରେ ଶହୀଦ ହୋଇଥିବା କ୍ୟାପ୍ଟେନ୍ ଅଂଶୁମାନ ସିଂଙ୍କୁ ପ୍ରଦାନ କରାଯାଉଥିଲା ମରଣୋତ୍ତର କୀର୍ତ୍ତିଚକ୍ର ସମ୍ମାନ। ଗତ ଜୁଲାଇ 5 ତାରିଖରେ କ୍ୟାପ୍ଟେନ୍ ଅଂଶୁମାନଙ୍କ ପତ୍ନୀ ଓ ମା ମହାମହିମ ରାଷ୍ଟ୍ରପତିଙ୍କ ହାତରୁ ଏହି ସମ୍ମାନ ଗ୍ରହଣ କରିଥିଲେ। ଆଉ ଏହି ସମୟରେ ନିଜ ଦିବଙ୍ଗତ ସ୍ୱାମୀଙ୍କ ବୀରତ୍ୱର କଥା ଶୁଣି କୋହ ସମ୍ଭାଳି ପାରିନଥିଲେ ଶହୀଦ କ୍ୟାପ୍ଟେନଙ୍କ ପତ୍ନୀ ସ୍ମୃତି। ତାଙ୍କ ଆଖିରେ ଭରିଯାଇଥିଲା ଲୁହ। କୀର୍ତ୍ତିଚକ୍ର ଗ୍ରହଣ କରିବା ବେଳେ ସେ କାନ୍ଦି ପକାଇଥିଲେ। ଯାହାକୁ ଦେଖି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଆଖି ମଧ୍ୟ ହୋଇଯାଇଥିଲା ଲୁହ ଛଳଛଳ। ଆଉ ଏହି ଦୃଶ୍ୟକୁ ଦେଖୁଥିବା ଦେଶବାସୀ ମଧ୍ୟ ସେଦିନ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ। ତେବେ ଏହି ଘଟଣାକୁ ସପ୍ତାହେ ବିତିଛି କି ନାହିଁ, ଶହୀଦ ଯବାନଙ୍କ ପତ୍ନୀ ସ୍ମୃତି କିଛି ଏମିତି କାମ କରିଛନ୍ତି ଯାହା ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଆହୁରି ଦୁଃଖ ଓ ଯନ୍ତ୍ରଣା ମଧ୍ୟକୁ ଠେଲି ଦେଇଛି। ଶହୀଦ କ୍ୟାପ୍ଟେନ୍ ଅଂଶୁମାନଙ୍କ ବାପା ମା ଅଭିଯୋଗ କରିଛନ୍ତି କି ବୋହୂ ସ୍ମୃତି ତାଙ୍କ ପୁଅର ସବୁ ସ୍ମୃତି ଏବଂ ଦଲିଲ ପତ୍ର ନେଇ ବାପଘରକୁ ପଳାଇଛନ୍ତି। ଅଂଶୁମାନଙ୍କ ଫଟୋ ଆଲବମ୍, ପୋଷାକ ଏବଂ ଅନ୍ୟାନ୍ୟ ସ୍ମୃତି ସହିତ ସରକାର ଦେଇଥିବା କୀର୍ତ୍ତିଚକ୍ର ସମ୍ମାନକୁ ମଧ୍ୟ ଗୁରଦାସପୁର ସ୍ଥିତ ବାପଘରକୁ ନେଇଯାଇଛନ୍ତି ସ୍ମୃତି। ଖାଲି ସେତିକି ନୁହେଁ, ଶହୀଦ ପୁଅର ଦଲିଲରେ ମଧ୍ୟ ତାଙ୍କ ସ୍ଥାୟୀ ଠିକଣା ଲକ୍ଷ୍ନୌକୁ ବଦଳାଇ ନିଜ ବାପଘର ଠିକଣା ଗୁରଦାସପୁର କରିଦେଇଛନ୍ତି ବୋହୂ ସ୍ମୃତି। ଶହୀଦ ଅଂଶୁମାନଙ୍କ ବାପା ରବି ପ୍ରତାପ ସିଂ କହିଛନ୍ତି କି ଆମ ପୁଅ ସ୍ମୃତିକୁ ଭଲ ପାଉଥିଲା। ପୁଅର ଇଚ୍ଛା ଅନୁସାରେ ଆମେ ଧୁମଧାମରେ ତାର ବିବାହ କରାଇଥିଲୁ। ବାହାଘରରେ କିଛି ବି କମି ରଖିନଥିଲୁ। ଆମେ ଆମ ବୋହୂକୁ ଝିଅ ଭଳି ସମ୍ମାନ ଦେଉଥିଲୁ। ଏପରିକି ଆମ ପୁଅ ଶହୀଦ ହୋଇଯିବା ପରେ ବୋହୂକୁ ଆଉଥରେ ବିବାହ କରାଇବା ପାଇଁ ମଧ୍ୟ ଚିନ୍ତା କରୁଥିଲୁ, କିନ୍ତୁ ସେ ଆମ ପୁଅର ସ୍ମୃତିକୁ ବି ସାଙ୍ଗରେ ନେଇ ବାପଘର ଚାଲିଯାଇଛି। ଏପରିକି ପୁଅର ବୀରତ୍ୱ ପାଇଁ ସରକାର ଦେଇଥିବା କୀର୍ତ୍ତିଚକ୍ର ମେଡାଲକୁ ମୁଁ ଗୋଟିଏ ଥର ଛୁଇଁବାକୁ ମଧ୍ୟ ସୁଯୋଗ ପାଇନି। ପୁଅ ଚାଲିଗଲା ପରେ ଆମେ ଯେତିକି କାନ୍ଦିଥିଲୁ, ଏବେ ବୋହୂ ଆମକୁ ଆହୁରି କନ୍ଦାଇଛି। କ୍ୟାପ୍ଟେନ୍ ଅଂଶୁମାନଙ୍କ ମା ମଞ୍ଜୁ ଦେବୀ ମଧ୍ୟ ସମାନ କଥା କହିଛନ୍ତି। ସେ କହିଛନ୍ତି କି ପୁଅକୁ ମିଳିଥିବା କୀର୍ତ୍ତିଚକ୍ର ସମ୍ମାନ ସହିତ ଆର୍ଥିକ ସହାୟତା ରାଶିକୁ ମଧ୍ୟ ବୋହୂ ନିଜ ସାଙ୍ଗରେ ନେଇଯାଇଛି। ଆମ ପାଖରେ କିଛି ବି ରଖିନାହିଁ। ଏପରିକି ଆମ ପୁଅର କୌଣସି ସ୍ମୃତିକୁ ସାଇତି ରଖିବା ପାଇଁ ଆମ ପାଖରେ କିଛି ବି ନାହିଁ। ତେବେ ବୋହୂ ସ୍ମୃତିଙ୍କର ଏଭଳି ବ୍ୟବହାରରେ ପୁରା ଭାଙ୍ଗି ପଡ଼ିଛନ୍ତି କ୍ୟାପ୍ଟେନ୍ ଅଂଶୁମାନଙ୍କ ବାପା ମା। ଆଉ ଏ ନେଇ ଶହୀଦ ଅଂଶୁମାନଙ୍କ ପତ୍ନୀ ସ୍ମୃତିଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଉନଥିବା ସୂଚନା ମିଳିଛି। ତେବେ ବୋହୂ ତାଙ୍କ ସହ ଏମିତି କରିବା ପରେ ଶହୀଦ କ୍ୟାପ୍ଟେନ୍ ଅଂଶୁମାନ ସିଂଙ୍କ ବାପା ମା ସରକାରଙ୍କ ଏନ୍ଓକେ ବା ନେକ୍ସଟ ଟୁ କିନ୍ ନିୟମରେ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି। ପୂର୍ବରୁ ମଧ୍ୟ ଅନେକ ଶହୀଦଙ୍କ ବାପା ମା ତଥା ପରିବାର ଏନ୍ଓକେ ନିୟମରେ ସୁଧାର ପାଇଁ ଦାବି କରିଆସିଛନ୍ତି।
ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଗତ ବର୍ଷ ଅର୍ଥାତ୍ 2023 ଜୁଲାଇ 19 ତାରିଖରେ ସିଆଚିନ୍ ସେନା ଶିବିରରେ ଗୋଳାବାରୁଦ ଥିବା ବଙ୍କରରେ ଅଗ୍ନିକାଣ୍ଡ ଘଟିଥିଲା। ଏହି ସମୟରେ ସାଥୀ ଯବାନମାନଙ୍କୁ ରକ୍ଷା କରିବାକୁ ଯାଇ ନିଜ ଜୀବନକୁ ବାଜିରେ ଲଗାଇ ଦେଇଥିଲେ କ୍ୟାପ୍ଟେନ୍ ଅଂଶୁମାନ। 3 ଜଣ ଯବାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପରେ ନିଜେ ଗୁରୁତର ହୋଇପଡ଼ିଥିଲେ ଆଉ ପରେ ଚିକିତ୍ସାଧୀନ ଅବସ୍ଥାରେ ଶହୀଦ ହୋଇଯାଇଥିଲେ। କ୍ୟାପ୍ଟେନ୍ ଅଂଶୁମାନ ସିଂଙ୍କ ଅଦମ୍ୟ ସାହସ ଏବଂ ବଳିଦାନ ପାଇଁ ଚଳିତ ବର୍ଷ ଜୁଲାଇ 5ରେ ତାଙ୍କୁ ମରଣୋତ୍ତର କୀର୍ତ୍ତିଚକ୍ର ସମ୍ମାନରେ ସମ୍ମାନିତ କରାଯାଇଛି। Bureau report, Odisha Bhaskar.